ଆପଣ କେତେ ଟଙ୍କାର ସାଇକେଲ ଶୁଣିଛନ୍ତି? ପ୍ରତି ସାଇକେଲର ଦାମ କେତେ ହେଇପାରେ ଟିକେ ଅନୁମାନ କରନ୍ତୁ। ଓଡ଼ିଶାକୁ ଯେତେବେଳେ ଆସିଛି 30ତମ ସାଇକ୍ଲିଂ ରୋଡ ଚାମ୍ପିଅନସିପ୍, ସେତେବେଳେ ଏଠି 15 ଲକ୍ଷ, 11 ଲକ୍ଷ ଟଙ୍କାର ସାଇକେଲ ଦେଖିବାକୁ ମିଳୁଛି। ଆପଣଙ୍କୁ ଦେଖେଇବି ଏ ଚିତ୍ର ଯେ ଇଏ ସାଇକେଲର ଦାମ ହେଉଛି 15 ଲକ୍ଷ, ୟାର ଦାମ ହେଉଛି 11 ଲକ୍ଷ। ନିଶ୍ଚିତ ଭାବରେ ଆମେ ଟିକେ ପଚାରିବା ତାଙ୍କୁ, ଟିକେ ପଚାରିବା ଟିକେ ଯେ ପ୍ରକୃତରେ କ'ଣ ଏଥିରେ ତାର ଫିଚର୍ସ ରହୁଛି। मैडम, आपको ସମ୍ବଲପୁର में स्वागत। ये जो साइकिल आप ला के रखे हैं, इसका दाम कितना होगा?
इसका अराउंड 10 टू 15 लाख से नज़दीक है।
15 लाख?
हाँ जी सर।
क्या फीचर्स है उसमें इतना दाम?
इसमें ये पूरा कार्बन साइकिल है और पूरा ये इलेक्ट्रॉनिक बाइक है, मतलब DI2 इसका गियर वगैरह है वो मतलब बैटरी है उसके ऊपर, उसके ऊपर से ही चलता है वो। हाँ जी सर, ये अभी लेटेस्ट मॉडल है अभी साइकिलिंग में। जी सर।
जितना भी है ये 10-15 से अंदर है?
यस सर, अराउंड 6-7 लाख से अभी ऊपर ही साइकिल आ रहा है।
Women elite, rider number 1, bib number
Yeah.
उसमें कोई ट्यूब ऐसा कोई वगैरह नहीं है?
हाँ, इसमें टायर ट्यूब रहता है, जो रहता है आधे मतलब ट्यूबलेस भी रहता है। उसके बाद मतलब ट्यूबलेस अगर रहेगा तो वो मतलब इवेंट चलाते समय वो पंक्चर नहीं हो जाएगा। उसके अंदर जो जेल रहता है तो वो घूम के वो जो पंक्चर की जगह है वो पूरा पैक करके वो पंक्चर होता ही नहीं बाइक।
अच्छा, ये टोटल बॉडी उसका कार्बन में बना है?
हाँ।
हैंडमेड है ये?
Yes sir. एक मिनट मुझे
ଆପଣ ଶୁଣୁଥିଲେ ଯେ ପଞ୍ଜାବରୁ ଆସିଥିବା ଏ ପ୍ରତିଯୋଗୀମାନେ ଯେଉଁ ସାଇକେଲ ଆଣିଛନ୍ତି, ଦେଖିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିବ। ଇଏ ଦେଖୁଥିବେ ସାଇକେଲ, ୟା ପୁରା କାର୍ବନରେ ତିଆରି ଏବଂ ଏହା 15 ଲକ୍ଷ ଟଙ୍କା। ତ ନିଶ୍ଚିତ ଭାବରେ 15 ଲକ୍ଷ ଟଙ୍କାର ସାଇକେଲ ଶୁଣିଲେ ହୋସ୍ ଉଡ଼ିଯିବା ନିଶ୍ଚିତ। ଇଏ ସାଇକେଲ ଦେଖୁଥିବେ, ଗୋଟିଏ 11 ଲକ୍ଷ, ତା ପରକୁ ରହିଛି 15 ଲକ୍ଷ। ମାତ୍ର 8 କେଜି ଓଜନ ଏବଂ ଲାଇଟ୍ ୱେଟ୍। ଆପଣ ଦେଖୁଥିବେ ଏଇ ଜାଗାରେ ସାଇକେଲଟି ଅଟକି ରହିଛି। ଆପଣ ଦେଖୁଥିବେ ଏଠୁ ଆପଣ ଏଠି ଧରି ରଖିଲା ପରେ ପୁରା ବଡିକୁ ଏହା ସମ୍ଭାଳି ରଖୁଛି। ଏ ସାଇକେଲର ଓଜନ ମାତ୍ର 8 କେଜି, କିନ୍ତୁ ଦାମ ଗୋଟିଏ 11 ଲକ୍ଷ, ଗୋଟିଏ 15 ଲକ୍ଷ, ଯାହା ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ। ଏବଂ ଏଇ ସବୁ ସାଇକେଲ ବର୍ତ୍ତମାନ 30ତମ ଜାତୀୟ ରୋଡ ସାଇକ୍ଲିଂ ଚମ୍ପିଆନସିପ୍ରେ ଏସବୁ ସାଇକେଲ ବ୍ୟବହାର କରୁଛନ୍ତି ପ୍ରତିଯୋଗୀ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।